ବୀମା ଟଙ୍କା ହଡପ କରିବାକୁ ଜଣଙ୍କୁ ହତ୍ୟା, ଆଉ ହତ୍ୟା ପରେ ମୃତକଙ୍କର ପତ୍ନୀ ଦର୍ଶାଇ ବୀମା ଆବେଦନ। କର୍ଣ୍ଣାଟକରୁ ସାମ୍ନାକୁ ଆସିଛି ଏହି ଚାଞ୍ଚଲ୍ୟକର ଘଟଣା। ନକଲି ପତ୍ନୀ ସହିତ ଗ୍ୟାଙ୍ଗକୁ ଧରିଛି ପୋଲିସ। ହୋସପେଟ ଦିବ୍ୟାଙ୍ଗଙ୍କ ନାଁରେ ଥିଲା 5 କୋଟିର ବୀମା, ଆଉ ବୀମା ଟଙ୍କା ହଡପ ପାଇଁ କରାଯାଇଥିଲା ଏଭଳି ଭୟଙ୍କର ଷଡ଼ଯନ୍ତ୍ର। କାଉଲପେଟ ଅଞ୍ଚଳର ଦିବ୍ୟାଙ୍ଗ ଗଙ୍ଗାଧରଙ୍କ ନାଁରେ 5.2 କୋଟିର ବୀମା ଥିବା ଏହି ଗ୍ୟାଙ୍ଗ ଜାଣିବାକୁ ପାଇଥିଲା। ଏହାପରେ ଯୋଜନାବଦ୍ଧ ଭାବରେ ଗଙ୍ଗାଧରଙ୍କୁ ହତ୍ୟା କରି ତାଙ୍କୁ ଏକ ଗାଡ଼ିରେ ବସାଇ ଗାଡ଼ିରେ ଧକ୍କା ଦେଇ ଦୁର୍ଘଟଣାର ରୂପ ଦେବାକୁ ଚେଷ୍ଟା କରିଥିଲା। ଫଳରେ ବୀମା କମ୍ପାନୀକୁ ଯେମିତି ସନ୍ଦେହ ହେବନି। ଏପରିକି ଗଙ୍ଗାଧରଙ୍କ ପତ୍ନୀ ସାଜି ଟଙ୍କା ପାଇଁ ଆବେଦନ ବି କରିଥିଲା। ତେବେ ଗଙ୍ଗାଧର ଦିବ୍ୟାଙ୍ଗ ହୋଇଥିବାରୁ ଗାଡ଼ି ଚଳାଇ କେମିତି ଯାଉଥିଲେ ବୋଲି ସନ୍ଦେହ ସୃଷ୍ଟି ହୋଇଥିଲା। ପୋଲିସ ପାଖରେ ପ୍ରଥମେ ଏକ ହିଟ୍ ଆଣ୍ଡ ରନ୍ ମାମଲା ସାମ୍ନାକୁ ଆସିଥିଲା। ତେବେ ତଦନ୍ତରୁ ଜଣାପଡ଼ିଲା ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ। ଯେତେବେଳେ ଗଙ୍ଗାଧରଙ୍କ ପ୍ରକୃତ ପରିଚୟ ଜଣାପଡ଼ିଲା, ତାଙ୍କର ପ୍ରକୃତ ପତ୍ନୀ ବି ପୋଲିସ ପାଖରେ ହାଜର ହୋଇ ଥାନାରେ ଅଭିଯୋଗ ହେଲେ। 34 ବର୍ଷ ଗଙ୍ଗାଧର 6 ବର୍ଷ ପୂର୍ବରୁ ବାହା ହୋଇଥିଲେ। ତେବେ 3 ବର୍ଷ ପୂର୍ବରୁ ତାଙ୍କୁ ଷ୍ଟ୍ରୋକ୍ ହେବା ପରେ ବାମ ପଟ ଅଚଳ ହୋଇଯାଇଥିଲା। ବିକ୍ରମ, ଇଏ ଘଟଣା ପୁଣି ଥରେ ତାଜା କରୁଛି ରାଜ୍ୟର ଏକ ଚର୍ଚ୍ଚିତ ଘଟଣାକୁ ନେଇ, ଯେଉଁଠି ଜଣେ ପୋଲିସ ବିଭାଗର ଜଣେ କର୍ମଚାରୀଙ୍କ ସହିତ ଏଭଳି ଏକ ମାମଲା ଯୋଡ଼ି ହୋଇଥିଲା। ତେଣୁ କର୍ଣ୍ଣାଟକରେ ଏ ଘଟଣା କିଭଳି 5 କୋଟି ଟଙ୍କା ପାଇଁ ଗୋଟେ ଗ୍ୟାଙ୍ଗ କାମ କରିଥିଲା ବୀମା ଟଙ୍କା ହାତେଇବା ପାଇଁ, ପୁରା ସୂଚନା କ'ଣ ବିକ୍ରମ?
ଦେଖନ୍ତୁ, ସେପ୍ଟେମ୍ବର 28 ତାରିଖରେ ପୋଲିସକୁ ଗୋଟିଏ କଲ୍ ମିଳିଲା ଏବଂ ଏ କଲ୍ ଭୋର 5:30ରେ ଆସିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଗୋଟେ ହିଟ୍ ଆଣ୍ଡ ରନ୍ କେସ୍ ଘଟିଛି, ଗୋଟେ କାର୍ ସହିତ ଗୋଟେ ଟୁ ହ୍ୱିଲର ଧକ୍କା ହେଇଛି ଏବଂ ଜଣେ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଏବଂ ଏ କଥା ଘଟିଛି କେଉଁଠି ନା ସଣ୍ଡୁର ରୋଡ଼ରେ। ଯେତେବେଳେ ଯେଉଁ ବିଜୟନଗର ପୋଲିସ ଷ୍ଟେସନ, ବିଜୟନଗର ପୋଲିସ ଜିଲ୍ଲା ଅଣ୍ଡରରେ ଏ ଘଟଣା ଘଟିଲା ସଣ୍ଡୁର ରୋଡ଼ରେ, ସେତେବେଳେ ପୋଲିସ ସେ ଜାଗାରେ ପହଞ୍ଚିଲା। ଯିଏ ମୃତକ ଜଣକ ଯିଏ ବାଇକ୍ରେ ଥିଲେ ତାଙ୍କୁ ଡେଡ୍ ବଡ଼ିକୁ ଜବତ କରିବା ସହିତ ଯାହା ଫର୍ମାଲିଟିଜ୍ ରହିଛି ଡ୍ୟୁ ପ୍ରୋସିଡ଼ିଓର କଲା ପରେ ତାଙ୍କୁ ବଡ଼ିକୁ ସିଫ୍ଟ କଲା। ଏବଂ ୟା ପରେ ପରେ ଜଣେ ବ୍ୟକ୍ତି ଯିଏକି ତାଙ୍କର ପତ୍ନୀ ବୋଲି ପରିଚୟ ଦେଇକରି ପହଞ୍ଚିଲେ ହୋସପେଟ ଟାଉନ୍ କଲପେଟରେ, ସେ ପୋଲିସ ଷ୍ଟେସନରେ ପହଞ୍ଚିଲା ପରେ ସେ ଗୋଟେ କମ୍ପ୍ଲେଣ୍ଟ ସେଠି ରେଜିଷ୍ଟର କଲେ ଏବଂ ଯେଉଁଥିରେ ସେ କହିଲେ ଯେ ତାଙ୍କର କୌଣସି ଟୁ ହ୍ୱିଲର ନଥିଲା। ଏବଂ ୟା ପରେ ଯେତେବେଳେ ଟୁ ହ୍ୱିଲର ନଥିଲା, ସମ୍ପୃକ୍ତ ବ୍ୟକ୍ତି ଦିବ୍ୟାଙ୍ଗ ଥିଲେ, ସେ ଟୁ ହ୍ୱିଲର କିଭଳି ଭାବରେ ଚଳାଉଥିଲେ ୟାକୁ ନେଇକରି ପୋଲିସର ଟିକେ ସନ୍ଦେହ ସୃଷ୍ଟି ହୋଇଥିଲା। ଏବଂ ସନ୍ଦେହ ସୃଷ୍ଟି ହେବା ପରେ ପୋଲିସ ତାଙ୍କର ଯିଏ ବୀମାର ଯିଏ ନୋମିନି ଅଛନ୍ତି ନିଙ୍ଗାମ୍ମା ନାମକ ଜଣେ ମହିଳା, ତ ତାଙ୍କ ଉପରେ ସନ୍ଦେହ ସୃଷ୍ଟି କରିଥିଲା ଏବଂ ତାଙ୍କୁ ପଚରା ଉଚରା କରିଥିଲା। ଯେତେବେଳେ ପଚରା ଉଚରା କରିଥିଲା ଜଣାପଡ଼ିଥିଲା ଯେ ନିଙ୍ଗାମ୍ମା ତାଙ୍କର ପ୍ରକୃତ ପତ୍ନୀ ନୁହନ୍ତି, ତାଙ୍କର ପ୍ରକୃତ ପତ୍ନୀଙ୍କ ନାଁ ହେଉଛି ଶ୍ରଦ୍ଧାମା। ଏବଂ ସେଇ ନିଙ୍ଗାମା ଏବଂ ତାଙ୍କ ସହଯୋଗୀମାନେ ବା ଗ୍ୟାଙ୍ଗ ଯେଉଁମାନେ ଗଢ଼ିଛନ୍ତି ସେମାନେ ଯେତେବେଳେ ଜାଣିପାରିଥିଲେ ଯେ ଏଇ ବ୍ୟକ୍ତିଙ୍କର ଗଙ୍ଗାଧରଙ୍କ ନାଁରେ 5 କୋଟି 20 ଲକ୍ଷ ଟଙ୍କାର ବୀମା ରହିଛି, ସେମାନେ ଏଇ ଦିବ୍ୟାଙ୍ଗ ବ୍ୟକ୍ତି ଜଣଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ। ଏମାନେ ତାଙ୍କୁ ମାରିସାରିବା ପରେ ଗୋଟେ ଟୁ ହ୍ୱିଲରରେ ବସେଇକରି ଗୋଟେ ଜାଗାରେ କାର୍ ସହିତ ଜାଣିଶୁଣିକରି ପିଟି ଦେଇଥିଲେ ବା ଧକ୍କାର ଗୋଟେ ନାଟକ କରିଥିଲେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ ଯେ ଏଇ ସ୍ଥାନରେ ଧକ୍କା ଘଟିଛି ଏବଂ ଏଇ ଦୁର୍ଘଟଣା ପରେ ସେ ବ୍ୟକ୍ତି ଜଣକ ପ୍ରାଣ ହରାଇଛନ୍ତି। ୟା ପରେ ପୋଲିସ ସେ ନିଙ୍ଗାମାଙ୍କ ସମେତ ସମସ୍ତ ତାଙ୍କ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଗିରଫ କରିଛି ଏବଂ ବର୍ତ୍ତମାନ ଏ ଘଟଣାରେ ଯେଉଁ ଜଡ଼ିତ ଯେଉଁ ଗ୍ୟାଙ୍ଗ ରହିଛନ୍ତି ସେ ଗ୍ୟାଙ୍ଗ ଅନ୍ୟ କେଉଁ କେଉଁ ଘଟଣା ସହିତ ଜଡ଼ିତ ବା ଏମାନେ ଅନ୍ୟ କ'ଣ କ'ଣ ଏ ପ୍ରକାର କାରନାମା କରିଛନ୍ତି ସେ ନେଇକରି ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏବଂ ଯାହା ଜଣାପଡ଼ୁଛି ଯେ ବୀମା ଟଙ୍କା ହଡ଼ପ ନେଇକରି ହତ୍ୟା କରିବା ଇଏ ଗୋଟେ ଗ୍ୟାଙ୍ଗ ବା ଗୋଟେ ମାନସିକତା। କେବଳ ଆପଣ ଯେମିତି କହିଲେ ଯେ ଓଡ଼ିଶାରେ ଗୋଟେ ନିକଟରେ ଘଟଣା ଘଟିଥିଲା, ଏବେ କର୍ଣ୍ଣାଟକର ଘଟଣା, ନିକଟରେ ଗତ ସପ୍ତାହରେ ବିହାରରୁ ବି ସମାନ ଘଟଣା ମାନେ ନଜରକୁ ଆସିଥିଲା। ତେଣୁ ଇଏ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଚାଲିଛି ଯେ ବୀମା ଟଙ୍କା ହଡ଼ପ ପାଇଁ ଲୋକଙ୍କୁ ହତ୍ୟା କରିବା, ଯାହା ନାଁରେ ଅଧିକ ବୀମା ଟଙ୍କା ରହୁଛି ତାଙ୍କୁ ଟାର୍ଗେଟ କରିକିରି କିଲିଂ କରିବା, ଇଏ ଗୋଟେ ମାନସିକତାରେ ପରିଣତ ହୋଇଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଏ ପ୍ରକାର କ୍ରାଇମ୍ ସାମ୍ନାକୁ ଆସୁଛି, ଯାହାକି ଅତି ସାଂଘାତିକ ଘଟଣା। ଏବଂ ୟାକୁ ନେଇକରି ପୋଲିସ ବି ବହୁତ ସତର୍କ ରହିଛି। ପୋଲିସ ବି ସମସ୍ତ ଆକ୍ସିଡେଣ୍ଟକୁ ବର୍ତ୍ତମାନ ଆକ୍ସିଡେଣ୍ଟ ଭାବରେ ଗ୍ରହଣ ନ କରିକି ତାର ଯାଞ୍ଚ ପଡ଼ତାଲ ବି କରୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ବିକ୍ରମ କିଶୋର ପରିଜା ଆମର ବରିଷ୍ଠ ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ବିସ୍ତାର ଦେଉଥିଲେ।